ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ। ଆଜି ମୋ ଝିଅକୁ ସକାଳୁ ସକାଳୁ ସେ ଉଠି ପଡ଼ିଛି ଆଉ ତାକୁ ଟିକେ ମାନେ ସକାଳର ମନ୍ତ୍ରଟା ତାକୁ ଟିକେ ଆଜି ଶିଖେଇଦେବି। ଶିଖିବୁ ତ? ଦେଖେ, ଏମିତି ଏମିତି। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବାୟ। ସାଙ୍ଗମାନେ, ଆଜି ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ସେ ସକାଳୁ ଉଠିକିନି ଝିଅକୁ ସବୁବେଳେ ତାର ଯେଉଁ ବିଛଣା ଛାଡ଼ିବା ପରେ ଯେଉଁ ମନ୍ତ୍ରଟା, ସେଇଟାକୁ ତାକୁ ଶିଖାଏ ସବୁଦିନ। ଆଉ ମୁଁ ବି କରେ, ସିଏ କରେ, କିନ୍ତୁ କରିପାରେ ନା ଭିଡ଼ିଓ ଟିକେ। ଆଜି କରିଦେ। ଆଜି ଯେହେତୁ ସେ ଅନେଇଥିଲା ପୁରା, ଆଜି ଟିକେ ତା ମାଇଣ୍ଡ ଟିକେ ଫ୍ରେଶ୍ ଅଛି, ଟିକେ କରିଦେଲି, ଭିଡ଼ିଓ ଷ୍ଟାର୍ଟ କରିଦେଲି ଏଇ ସାଙ୍ଗେ। ଆଉ ସେ ନହେଲେ କାନ୍ଦୁଥିବ, ମୁଁ ସେଥିପାଇଁ କରେନି ସକାଳୁ। ଏବେ ତ ଉଠିଗଲୁଣୁ ପୁରା ବହୁତ ଶୀଘ୍ର। ତାକୁ ଟିକେ ଏବେ ଖୁଆଇକି ତା ମେଡ଼ିସିନ ଫେଡ଼ିସିନ ଦେଇକିନା ମୁଁ ଟିକେ ଘର କାମ କରିବି। ହଉ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଗକୁ କ'ଣ କରୁଛି ଦେଖେଇବି। ରହୁଛି ସାଙ୍ଗମାନେ, ଚାଲନ୍ତୁ ଘର କାମ କରିବା। ସାଙ୍ଗମାନେ, ଗାଧେଇକି ଠାକୁର ଫାକୁର ପୂଜା କରିକି ପଳେଇ ଆସିଲି। ଝିଅକୁ ତାଙ୍କ ଘରେ ଦେଇଛି। ସେ କେତେବେଳୁ ରହିଲେଣି, ଆସି 12ଟା ବାଜିଲାଣି। ମୋ ଝିଅର ଏପର୍ଯ୍ୟନ୍ତ କିଛି କାମ ହେଇନି, ସେ ଗାଧେଇନି ଏପର୍ଯ୍ୟନ୍ତ। ଆଜି ବହୁତ ଲେଟ୍ ହେଇଗଲା। ମୁଁ ଏଠି ନେଇ ଆସିଛି କ୍ଷୀର ଛତୁଆ, ଟିକେ ଖାଇଦେଇକି ତାକୁ ଯାଇକି ଆଣିକି ତାକୁ ଗାଧେଇ ଦେବି। ଗାଧେଇ ଦେଇ ସାରି ଦେଖିବା। ଆଜି ତ କିଛି ବି ମାନେ ରୋଷେଇ ଫୋଷେଇ କିଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। 12ଟା ବାଜିଲେ, ମୋ ଝିଅର ବି କିଛି କାମ ସରିନି। ସେ ତା କାମଟା ସରୁ, ଦେଖିବା କ'ଣ ରୋଷେଇ କରିବି ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦିଏ ଟିକେ। ସାଙ୍ଗମାନେ, ରୋଷେଇ କରିବାକୁ ପଳେଇ ଆସିଲି। ଝିଅ ଶୋଇ ପଡ଼ିଛି ହେଲା, ତାକୁ ଗାଧେଇ ଦେବି ବୋଲି ଭାବୁଥିଲି, ସେ ଶୋଇ ପଡ଼ିଛି। ଉଠିଲେ ତାକୁ ଗାଧେଇ ଦେବି। ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ରୋଷେଇ କରିବାକୁ ପଳେଇ ଆସିଲି। ଭାତ ବସେଇ ଦେଇଛି, ଏଇଠି ଭାତ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କହୁଥିଲି ଯେଉଁ ମାଛ ଥିଲା ଫ୍ରିଜ୍ରେ, ସେ ମାଛ ଅଛି। ଆଉ ଦେଖନ୍ତୁ, ପିଆଜ ଟମାଟୋ ପୁରା କାଟିକି ଥୋଇ ଦେଇଛି। ତ ସେ ମାଛଟା ଅଛି, ସେଇଟାକୁ ଟିକେ ଆଉ ଟିକେ ଭାଜିଦିଏ। ସେ ରହିଥିଲା ଫ୍ରିଜ୍ରେ, ଆସି 2-3 ଦିନ ହେଲା ରହିଲାଣି। ସେ ମାଛଟାକୁ ଆଉ ଟିକେ ଭଲସେ ଭାଜି ଦେଇକିନା ତରକାରୀ କରିଦେବି। ସେ ଟମାଟୋ ଆଉ ଟମାଟୋ ପିଆଜ ଦେଇକିନି ମସଲା ଅଛି ଫ୍ରିଜ୍ରେ ରଖିଥିଲି ତ, ମସଲା କହିଥିଲି ଆପଣମାନଙ୍କୁ, ସେ ମସଲା ଦେଇକିନା ଚଟଚଟ କରିଦେବି। ଫ୍ରିଜ୍ରେ ରହିଲାଣି ମାଛ ନା, ତାକୁ ନ ଭାଜି ଆଉ ଭଲ ଲାଗିବନି। ଆଉ ଟିକେ ଭଲସେ ଭାଜି ଦେଇକି ମୁଁ ଗାଧେଇକି ଠାକୁର ପୂଜା କରିକି ଗଲା ବେଳକୁ ସେ କାନ୍ଦି କାନ୍ଦିକି ଶୋଇପଡ଼ିছে। ସେଠି କାନ୍ଦିଛି, ସେ ତାକୁ ଶୋଇ ପକେଇଛନ୍ତି, ମାନେ ତାକୁ ବୁଲେଇ ବୁଲେଇକିନା ସପୁଡ଼େଇକିନା ଶୋଇ ପକେଇଛନ୍ତି। ଆଉ ଶୋଇଛି ତ ଛୁଆଟା, କ'ଣ ଉଠେଇକି ତାକୁ, ସେ ଉଠୁ, ତାକୁ ଏକାଥରେ ଗାଧେଇ ଦେବି। ଆଉ ଏଟା କହିଲେ ସେ ସମୟରେ ରୋଷେଇଟା କରିଦେବି। ମସଲା ତ କରିକି ରଖିଥିଲି, ମସଲା ସେଇ ମସଲା ଅଛି। ମସଲା କରିକି ରଖିଥିଲି, ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ ସହଜ ପୁରା। କାହିଁକିନା ଯେଉଁ ଝିଅ ଯଦି ଉଠି ପଡ଼େ ତ ଉଠିପଡ଼େ, ନହେଲେ ବି ମାଛଟା ଯଦି ଭଲସେ ଆଉ ଟିକେ ଭଜା ହେଇଥାନ୍ତା, ଭଲସେ ଭଜା ହବ ନ ଭଜା, ଏଇ ଯେଉଁ ରହିଲାଣି ନା ଫ୍ରିଜ୍ରେ, ଯଦି ଭଲସେ ତାକୁ ଯଦି ନ ଭାଜିବ ମାନେ ଭଲ ଲାଗିବନି, ଗୋଟେ କେମିତି ଗୋଟେ ସ୍ମେଲ୍ ହେବ, ବରଫ ବରଫ ଭଳିଆ ସ୍ମେଲ୍ ହେବ। ଏଇଟା ଭାଜିଦେବ ତାକୁ ଟିକେ, ତରକାରୀ କରିବାକୁ ଭଲ ଲାଗିବ। ନହେଲେ ଏଇଟା ଫ୍ରିଜ୍ରେ ଥିଲା ବେଳେ ତାକୁ ଭାଜି, ଯଦି ନହେଲେ ଯେଉଁ ମସଲା ହେଇକି ରହିଛି ସବୁ ଖାଲି କାଟି କୁଟି ଦେଲ, ଏଇଟା ମାଛ ଖାଲି ଭାଜିଥାନ୍ତା, ତରକାରୀ କରିଥାନ୍ତା, ଆଉ ମସଲା ଫସଲା ପୁଣି ବଟା ବୁଟି କରିବାକୁ ପଡ଼ିଥାନ୍ତା। ସାଙ୍ଗମାନେ, ଯେଉଁ ରୋଷେଇ କରିବି ବୋଲି ଭାବିଥିଲି, ଉଠି ସାରିଲାଣି। ଯାଉ ତା କାମଟା ଆଗେ ସାରିଦେଇ ପଛରେ ରୋଷେଇ କରିବି। ତାକୁ ବନ୍ଦ ବାନ୍ଦ କରିଦେଇଛି, ସେ ପଛରେ କରିବି। ଆଗେ ତାକୁ ତା ଗାଧୁଆ ପାଧୁଆଟା ସାରିଦେବି। ସାଙ୍ଗମାନେ, ଝିଅର କାମ ସବୁ ସାରିଦେଲି, ତାକୁ ନେଇଗଲି ସେମାନେ ଆସିକି। ମୁଁ ଏବେ ରୋଷେଇଟା କରିଦିଏ। ଭାତଟା ଉତୁରିକି ପୁରା ପେଜ ଫେଜ ସବୁ ବାହାରିକି ଇଏ ହେଇଗଲା। ତାକୁ ଏଇଖାନା ଡବଲ କାମ ହେଇଥାଏ।
ପେଜ ଫେଜ ଉତୁରି ସବୁ ପୁରା ଅସନା ହେଇଗଲା। ମାଛଟା ଟିକେ ଭାଜି ହେଇଗଲେ ତରକାରୀଟା କରିଦେଲେ କେମିତି ସରିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ଭାଜିଦେଲି ପୁରା ତାକୁ, ପୁରା ଆଉ ଥରେ ଟିକେ ଭଲସେ ଭାଜିଦେଲି, ନାଲି ନାଲି କରିକିନା ଭାଜିଦେଲି। ଏବେ କଢ଼େଇରେ ତେଲ ପକେଇ ଦେଇଛି, ପିଆଜ ଦେଇକି, ଟମାଟୋ ଦେଇକି, ମସଲା ଦେଇକିନା କରିଦେବା ତରକାରୀ ଟିକେ ଆଉ ଚଡ଼ଚଡ଼ି। ଆଉ ଶୁଖିଲା ଶୁଖିଲା ଚଡ଼ଚଡ଼ି କଲେ ଏଇସବୁ ମାଛ ମୋତେ ପୁରା ମାଛକୁ ପୁରା ଭଲସେ ପୁରା ନାଲି ନାଲି କରି ପୁରା ହାର୍ଡ଼ କରି ଭାଜିଲେ ମୋତେ ଭଲ ଲାଗେ, ନହେଲେ ମୋତେ ଆଇଁଷିଆ ଲାଗେ। ମୁଁ ତାକୁ ସେମିତି ସବୁଦିନ ପୁରା ମାଛକୁ, ସମସ୍ତେ କହନ୍ତି ମାଛ ଟିକେ କମ୍ ଭାଜିବ, କିନ୍ତୁ ମାଛ ମୋତେ କମ୍ ଭାଜିଲେ ମୋତେ ଭଲ ଲାଗେନା, ମୋତେ ଆଇଁଷିଆ ଲାଗେ। ପିଆଜ ହେଇଗଲେ ମସଲା ପକେଇବା। ମସଲା ଟିକେ ଅଧିକା ପକେଇବା, ରାଗୁଆ ରାଗୁଆ କରିକି ଆଜି କରିବା। ମାଛରେ ଟିକେ ରାଗୁଆ ରାଗୁଆ କରିବ ଆଉ ଟିକେ ଆଇଁଷିଆ ଜଣା ପଡ଼ିବନି। ମାନେ ମସଲା ପୁରା ହେଇଗଲାଣି, ପାଣି ଦେଇଦେବା ଅଳ୍ପ ପାଣି। ମାଛ ବି ଅଳ୍ପ ଅଛି, 8ଟା ଖଣ୍ଡ ମାଛ, ଶୁଖିଆ ହବ, ଅଳ୍ପ ପାଣି ଦେବା। ଆଉ ମାଛ ପକେଇଦେବା ଏଥିରେ।
କପଡ଼ା
ସେମିତି କପଡ଼ା। ନା, ଇଏ ନବୁ କି ପ୍ରତୀକ ନବୁ?
ଅଛି, ତା ମୁଣ୍ଡଟା ଘୋରେଇ ପବନ ଦେଇଦଉଛି।
ଝିଅ ଖେଳୁଥିଲା, ଶୋଇ ପଡ଼ିଲା, ସେଇଥିପାଇଁ ଆଉ ଗୋଟେ କପଡ଼ା ନେବାକୁ ଆସିଲା। ଆଜି ବହୁତ ତକଲିଫ, ପୁରା ଅସନା ହେଇଗଲା। ପେପର ଫେପର ସବୁ, ପେପର ଗୋଟେ ଗ୍ୟାସ୍ ତଳେ ମୁଁ ପକେଇଛି, ସେ ପେଜଟା ଉତୁରିକିନା ପୁରା ଅସନା ହେଇଛି, ଆଉ ସବୁ କାଢ଼ିକିନା ପୋଛିବାକୁ ପଡ଼ିବ। ମାନେ ଘରେ ଦହି କରିଥିଲି, ଦେଖନ୍ତୁ ଏତେ ଗୋଟେ ଦହି ଅଛି, କିଛି ଖିଆ ହଉନି ବୋଲି ଆସିକି ନଷ୍ଟ ହେବାକୁ ବସିଲାଣି। ସେ ଦହିରେ ଗୋଟେ କ'ଣ କରିବି, କ'ଣ ଗୋଟେ କରିଦେଲେ ହବ, ଦେଖିବା ଆଜି କ'ଣ କରିବା। ମାନେ ସେଦିନ ଭି ମାର୍ଟରୁ ନେଇକି ଆସିଲୁ କେକ୍, ଏଟା ଥିଲା, ମୁଁ ଖାଇନଥିଲି, କେମିତି ଲାଗୁଛି ଏଇଟା ଯେଉଁ ନନଭେଜଟା। ଭଲ ଲାଗୁଛି। ଯେଉଁ ଥିଲା buy two get one free ଥିଲା, ମୁଁ ଦୁଇଟା ନନଭେଜ୍ ଆଣିଥିଲି ଆଉ ଗୋଟେ ଭେଜ୍ ଆଣିଥିଲି। ଭେଜ୍ଟା ଅଛି ବି ଖାଇନି, କ'ଣ ଲାଗୁଛି ସେଟା ଦେଖି। ହେଇଗଲାଣି, ଅଳ୍ପ ଅଳ୍ପ ଝୋଳ ଅଛି। ଝୋଳଟା ଶୁଖିଗଲେ ବନ୍ଦ କରିକି ଗ୍ୟାସ୍ ଫ୍ୟାସ୍ ପୋଛି ଖାଇଲେ ଯାଇକି ମନ ଶାନ୍ତି। ରୋଷେଇ ଘର ଅସନା ହେଲେ ଜମା ଭଲ ଲାଗେନି ନା କଣ? ମୋତେ ଜମା ଭଲ ଲାଗେନି ରୋଷେଇ ଘର ଅସନା ହେଲା ମାନେ। ମୁଁ ସେଥିପାଇଁ ବେଶୀ ତ ମୁଁ ଯେଉଁ ନନଭେଜ୍ କରିବା ପାଇଁ ସେଥିପାଇଁ ପସନ୍ଦ କରେ, ସେ ତେଲ ଫେଲ ଛିଟିକି ଚାରିଆଡ଼େ ହବ, ସେଇଥିପାଇଁ ମୋତେ ଏତେ ନନଭେଜ୍ କରିବା ପାଇଁ ଭଲ ଲାଗେନି। ଚିକେନ୍ କରିଦେବ ଠିକ୍, ଏତେ ଇଏ ହବନି। ମାଛ କରିବ ମାନେ ଘର ଘର ସବୁଆଡ଼େ ଖାଲି ସ୍ମେଲ୍। ଧୋଇଦେବା ଏପଟରେ।
ତରକାରୀ ହେଇଗଲା, ଏବେ ପୋଛା ପୋଛି ଟିକେ କରିଦେବା। ଗ୍ୟାସକୁ ସାବୁନ ଆଗେ ସଫା କରିଦେଲି, ପାଣିରେ ପୋଛିଦେଲି, ଶୁଖିଲା କପଡ଼ାରେ ବି ପୋଛିଦେଲି, ଗ୍ୟାସ୍ ପୋଛା ହେଇଗଲା। ସାଙ୍ଗମାନେ, ସବୁ ସଫାସଫି ସବୁ ସରିଗଲା। ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଦେଖନ୍ତୁ, ପୁରା କ୍ଲିନ୍। ରୋଷେଇ ଘର କ୍ଲିନ୍ ରହିଲେ ମୋର ପୁରା ମନ ଶାନ୍ତି। ନା ଅସନା ଅସନା ହେଲେ ଟିକେ ପେପର ଗୋଟେ ନୂଆ ପେପର ପକେଇଦେଲି। ଆଉ ଏଠି ବି ପେପର ଯେଉଁ ଧୂଳି ଉଡ଼ିକି ପୁରା ବାସନ ଅସନା ହେଇଯାଉଛି, ଏଠି ଗୋଟେ ପେପର ପକେଇଦେଲି, ତରକାରୀ ହେଇଗଲା। ଝିଅ ତ ଶୋଇଛି, ମୁଁ ଟିକେ ଦେଖି ପକେଇ ଆସେ। ଯଦି ସେ ଶୋଇଛି, ଯଦି ଉଠିଆ ଉଠିଆ ହେଉଥିବ ତାହେଲେ ଆଣିବି, ନହେଲେ ମୁଁ ଆସିକି ଖାଇଦେବି। ଖାଇଦେଲା ବେଳକୁ ସେ ବି ଉଠି ପଡ଼ିଥିବ, ତାକୁ ଆସିକି ତାକୁ ଧରିବି। ଆଉ ମୋ ସାଙ୍ଗମାନେ, ଯାଏଁ ଦେଖିଦେଇକି ଆସେ ଝିଅକୁ କ'ଣ କରୁଛି ସେ। ଏବେ ପବନ ଭାରି ଜୋର ହେଉଛି, ଯେଉଁ ବସନ୍ତ ପବନ। ଝିଅ ଶୋଇଛି, ମୁଁ ପଳେଇ ଆସି ବୋଲି ଖାଇଦିଏ, ଖାଇଦେବା ଟିକେ ଜଲ୍ଦି ଜଲ୍ଦି, ସେ ନହେଲେ ଉଠି ପଡ଼ିବ ଯଦି ଆଉ ଖାଇ ହେବ ନା। ମୋ ଝିଅ ବହୁତ ସମୟ ହେଲାଣି ଆଜି ଶୋଇପଡ଼ିଛି। ଆଜି ମୋ ସୁନା ଝିଅଟା ପୁରା ଦେଖୁଛୁ, ମୋ ମାମା ଏକୁଟିଆ ହଇରାଣ କରିବିନି, ମୋତେ ରଖିଦେଲେ ଯଦି ସେମାନେ, ମୁଁ ଯଦି ଶୋଇପଡ଼ି ମୋ ମାମା ତାର ସବୁ କାମ କରିଦେବ। ମାଛ ତରକାରୀ ପୁରା ମସଲା ଦେଇକି, ମୋର ତ ଏଇନା ଶୁଖିଲା ଶୁଖିଲା ଚଳିବ ମୋର ଭାତ ମାଛ ତରକାରୀ ଆଉ ଏତିକି ତ। ଖାଇଦିଏ ଜଲ୍ଦି ଜଲ୍ଦି। ମାଛଟା ଭଜାଇକି ରହିଥିଲା ଫ୍ରିଜରେ, ଦେଖିବା କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ। ଅଛି, ଟେଷ୍ଟ ଅଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେ। ଝିଅ ଶୋଇଛି, କଥା ହେଇ ଖାଇବି ମାନେ ବହୁତ ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି ଖାଇ ବାସନ ବାସନ ମାଜିଦେ, ତାପରେ କ'ଣ କରୁଛି ଆଗକୁ ଦେଖିବି ଆପଣଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ମୋ ଖାଇବା ସରିଗଲା। ବାସନ ଫାସନ ମାଜିନି, ରଖିଦେଇଛି, କାରଣ ପାଣି ସରିଯାଇଛି, ମଟର ପାଣି ସରିଯାଇଛି ବୋଧେ। ପାଣି ଆସିଲେ ଯାଇ ମାଜିବି। ଏବେ ଯାଉଛି ଝିଅ ପାଖକୁ। ଶୋଇଥିଲା ସେ, ଉଠିନି ବୋଧେ। ଉଠିଥିଲେ ସେ ଡାକିଥାନ୍ତେ, ଉଠିନି ବୋଧେ। ଯାଉଛି ଡାକିବାକୁ। ଆଉ ଚାଲନ୍ତୁ ଦେଖି ଯାଇ କ'ଣ କରୁଛି ସେ।